ଇଏ ଅପରାଧ ରାଜନୀତିକରେ ଅପରାଧୀ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସକୁ ଗୁଳି ମାରିକି ହତ୍ୟା। ଏବେ ଏବେ ଖବର ମିଳୁଛି, ପୋଲିସ ସିସିଟିଭି ଫୁଟେଜରେ ମଧ୍ୟ ସ୍ପଷ୍ଟ ହେଇଯାଇଛି କିଏ ଆସିଛି, କିଏ ମାରିଛି। ତା ନାଁରେ ଏଫଆଇଆର ରେଜିଷ୍ଟର୍ଡ ହଉନାହିଁ। ଗତକାଲି ରାତିରେ ଗାଡ଼ିର ସାମ୍ନା କାଚ ପଥର ମାରିକି ଭାଙ୍ଗି ଦିଆଯାଇଛି।
मैं इसको यहीं देखा था, अभी देखिए मैं निकलूंगा।
ତାଙ୍କର ପ୍ରତି ଯଦି କୌଣସି ପ୍ରଶ୍ନ ଉଠେଇଲେ, ଏଭଳିଆ ଗାଡ଼ି ଉପରେ ଆକ୍ରମଣ ଏବଂ ରାତି ଅଧିଆ ଆକ୍ରମଣ, ପୋଲିସ ଇନଭେଷ୍ଟିଗେସନରୁ ନିଶ୍ଚିତ ଭାବରେ ତାହା ଆସିବ। ବିଜୁ ଜନତା ଦଳର ଏଠି ନେତୃତ୍ୱ ନେଉଥିବା ପରିବାରଙ୍କ ସହିତ ତାଙ୍କର ଗଭୀର। କାଲି ରାତିରେ ମୋର ନିବାସ ସ୍ଥାନ, ମୁଁ ଯୋଉଠି ଝାରସୁଗୁଡ଼ାରେ ମୋର ଘର, ସେଠି ଗତକାଲି ରାତିରେ ମୋର ଗାଡ଼ି ଉପରେ ଆକ୍ରମଣ ହେଇଛି। ଗାଡ଼ିର ସାମ୍ନା କାଚ ପଥର ମାରିକି ଭାଙ୍ଗି ଦିଆଯାଇଛି। ଏଠି ମୁଁ ଉଲ୍ଲେଖ କରିବା ପାଇଁ ଚାହେଁ, 2 ଦିନ ପୂର୍ବେ ମକର ସଂକ୍ରାନ୍ତି ଦିନ ମୁଁ ଲୟକରା ଅଞ୍ଚଳକୁ ଯିବା ସମୟରେ ସେଭଳିଆ ଗଣ୍ଡଗୋଳର ଆଭାସ ପାଇଥିଲି ଏବଂ ମୁଁ ଫୋନ ଯୋଗେ ଝାରସୁଗୁଡ଼ାର ଆରକ୍ଷୀ ଅଧୀକ୍ଷକ ଏସ୍ପି ମହୋଦୟଙ୍କୁ ଫୋନ ଯୋଗେ ମୁଁ ତାହା ଜଣାଇଥିଲି, ଏମିତି ଆଭାସ ମିଳୁଛି ମୋତେ। ସେ ମୋତେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆପଣ ଯାଆନ୍ତୁ, ଆମେ ପୋଲିସ ପଠାଉଛୁ, କୌଣସି କିଛି ହେବ ନାହିଁ। ଏବଂ ପୋଲିସ ପଠେଇଥିଲେ ମଧ୍ୟ ସେଠି କୌଣସି କିଛି ଗଣ୍ଡଗୋଳ ହେଇନାହିଁ, କିନ୍ତୁ ଗଣ୍ଡଗୋଳର ଆଶଙ୍କା ଆମେ ଖବର ପାଇଥିଲୁ ଏବଂ ପ୍ରକାଶ ମଧ୍ୟ କରିଥିଲୁ। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଗାଡ଼ି ଉପରେ ଆକ୍ରମଣ ହେଇଛି ଏବଂ ଏବେ ଏବେ ଖବର ମିଳୁଛି ପୋଲିସ ସିସିଟିଭି ଦେଖି ସାରିଲାଣି, ସିସିଟିଭି ଫୁଟେଜରେ ମଧ୍ୟ ସ୍ପଷ୍ଟ ହେଇଯାଇଛି କିଏ ଆସିଛି, କିଏ ମାରିଛି। ଯିଏ ମାରିଛି ପୋଲିସ ତାକୁ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ କରିବେ ବୋଲି ମୁଁ ଆଶା କରୁଛି ଏବଂ ଯାହା ମୋତେ ଖବର ମିଳୁଛି ପୋଲିସ ଇନଭେଷ୍ଟିଗେସନରୁ ନିଶ୍ଚିତ ଭାବରେ ତାହା ଆସିବ। ବିଜୁ ଜନତା ଦଳର ଏଠି ନେତୃତ୍ୱ ନେଉଥିବା ପରିବାରଙ୍କ ସହିତ ତାଙ୍କର ଗଭୀର ସମ୍ପର୍କ ରହିଛି। ତେଣୁ ଯଦି କିଏ ଭାବୁଥାଏ ଯେ ଯେଉଁମାନେ ସରକାର ବିରୋଧରେ କିମ୍ବା ଏଠି ଯେଉଁମାନେ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଅଛନ୍ତି ତାଙ୍କର ପ୍ରତି ଯଦି କୌଣସି ପ୍ରଶ୍ନ ଉଠେଇଲେ, ଏଭଳିଆ ଗାଡ଼ି ଉପରେ ଆକ୍ରମଣ ଏବଂ ରାତି ଅଧିଆ ଆକ୍ରମଣ ଏଭଳିଆ କରିକି ଯଦି କାହାକୁ ଦବେଇ ଦେବା ପାଇଁ ଚାହୁଁଥାନ୍ତି, ତାହେଲେ ସେଥିରୁ କ୍ଷାନ୍ତ ରୁହନ୍ତୁ। ଏଭଳିଆ କୌଣସି ଆମେ କୌଣସି ଘଟଣାରେ ଦବି ଯିବାର ପାର୍ଟି ଭାରତୀୟ ଜନତା ପାର୍ଟି ନୁହେଁ। ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସକୁ ଗୁଳି ମାରିକି ହତ୍ୟା କରିଦିଆଗଲା। ଆଜି ଯାଏ ଝାରସୁଗୁଡ଼ାବାସୀ ସତ୍ୟାସତ୍ୟ ଜାଣିପାରିଲେ ନାହିଁ ଏବଂ ଆଜି ବର୍ଷେ ହବା ଉପରେ ଅଛି, ସେଇ ସମୟରେ ତାଙ୍କର ବିରୋଧୀ ଦଳର ଜଣେ କାର୍ଯ୍ୟକର୍ତ୍ତା ପ୍ରତି ଏଭଳିଆ ଭାବରେ ଆକ୍ରମଣ ଏବଂ ଯୋଉଟା ଇଙ୍ଗିତ ମିଳୁଛି, ପୋଲିସ ସ୍ପଷ୍ଟ କରିବ ସେ ଘଟଣା ଯେ ତାଙ୍କର ଦଳର ପ୍ରରୋଚନାରେ ଏ ଘଟଣା ଘଟିଛି। ଏ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀଙ୍କର ସୁରକ୍ଷା ପ୍ରତି, ଝାରସୁଗୁଡ଼ାର ସୁରକ୍ଷା ପ୍ରତି, ସାଧାରଣ ଲୋକଙ୍କର ସୁରକ୍ଷା ପ୍ରତି ଏବଂ ଇଏ ଅପରାଧ ରାଜନୀତିକରେ ଅପରାଧୀକରଣ ପ୍ରତି ଇଏ ବହୁତ ବଡ଼ ଇଙ୍ଗିତ କରୁଛି। ଇଏ କଥା ହଉଛି ଝାରସୁଗୁଡ଼ାର ସାଧାରଣ ଲୋକଙ୍କର ସୁରକ୍ଷାର କଥା। ଆପଣ ଯୋଉ କଥା ଉଲ୍ଲେଖ କଲେ, ମରାକୁଟାରେ ଗୋଟେ କମ୍ପାନୀ ବାଲା ଖୋଲା ଖୋଲି ଆପଣମାନଙ୍କର ମାଧ୍ୟମରେ ଆମେ ଦେଖିଲୁ ଯେ ଖୋଲା ଖୋଲି ବନ୍ଧୁକ ଅଛି, ବନ୍ଧୁକ ବାହାର କର କହିକିରି କହୁଛି ଏବଂ ତା ନାଁରେ ଏଫଆଇଆର ରେଜିଷ୍ଟର୍ଡ ହଉନାହିଁ। ଲୋକ ଏଫଆଇଆର ଦେଇଛନ୍ତି। ଝାରସୁଗୁଡ଼ାବାସୀଙ୍କର ପ୍ରତି, ଇଏ ଓଡ଼ିଶାବାସୀଙ୍କର ପ୍ରତି, ସାଧାରଣ ଲୋକଙ୍କ ମନରେ ସରକାରୀ ଦଳର ପ୍ରରୋଚନାରେ ଯଦି ପୋଲିସ ଚାପରେ କାମ କରିବ ଏବଂ ଠିକ ଭାବରେ ଯଦି law will take its own course କହୁଥିବା ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ ଅଛନ୍ତି ତାଙ୍କର ନେତୃତ୍ୱରେ ଯଦି ଏଭଳିଆ ଶାସନ ବ୍ୟବସ୍ଥା ଚାଲିବ, ତାହେଲେ ଲୋକଙ୍କ ମନରେ ନିଶ୍ଚିତ।